ସକାଳ ଦର୍ଶକ ବନ୍ଧୁ, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ସୁନସୁନ କ୍ରିଏସନର ଏହି ସୁନ୍ଦର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ରାଶିଫଳ ଦୁନିଆକୁ। ଆଜି ହେଉଛି 18/10/2025 ଶନିବାର। ଆଜିର ଅନୁଚିନ୍ତା: ଧୈର୍ଯ୍ୟ ଓ ଶ୍ରମ, ଏହି ଦୁଇ ଶକ୍ତି ଜୀବନର ସବୁଠାରୁ ବଡ଼ ଅସ୍ତ୍ର। ଯିଏ ଅପେକ୍ଷା କରିବା ଓ କାମ କରିବା ଜାଣେ, ସେ ନିଶ୍ଚିନ୍ତ ସଫଳତା ପାଏ। ଆଜି ନିଜ ଉଦ୍ୟମ ଉପରେ ଭରସା ରଖନ୍ତୁ, ଭଗବାନ ଆପଣଙ୍କ ସହିତ ଅଛନ୍ତି। ଏହା ଥିଲା ଆଜିର ଅନୁଚିନ୍ତା। ତାହେଲେ ଏବେ ଚାଲନ୍ତୁ ଜାଣିବା ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ରାଶିଚକ୍ରରେ 12 ଗୋଟି ରାଶି ରହିଛି। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ମେଷ ରାଶିରେ ଆଜି କାର୍ଯ୍ୟସ୍ଥଳରେ ନୂତନ ଅବସର ମିଳିପାରେ। ଆର୍ଥିକ ଦିଗରେ ଶୁଭ ସମୟ ଆସିବ। ପରିବାରରେ ଶାନ୍ତି ଓ ଖୁସି ରହିବ। ଆପଣଙ୍କର ଶୁଭ ରଙ୍ଗ ଲାଲ। ପ୍ରତିକାର: ହନୁମାନଜୀଙ୍କ ନାମ ସ୍ମରଣ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଆଜି ଭଲରେ କଟିବ। ରାଶିଫଳ ଦୁନିଆର ପରବର୍ତ୍ତୀ ରାଶି ହେଉଛି ବୃଷ ରାଶି। ଆଜି ବୃଷ ରାଶିରେ ସହପାଠୀ ବା ସହକର୍ମୀଙ୍କ ସହ କିଛି ମାନମାଲିନ୍ୟ ହୋଇପାରେ। ଧୈର୍ଯ୍ୟ ଧରନ୍ତୁ। ପାରିବାରିକ ମାମଲାରେ ସତର୍କ ରୁହନ୍ତୁ। ଆଜି ଆପଣଙ୍କର ଶୁଭ ରଙ୍ଗ ଅଛି ସବୁଜ। ପ୍ରତିକାର: ମାତା ଲକ୍ଷ୍ମୀଙ୍କ ନିକଟରେ ପୁଷ୍ପ ଅର୍ପଣ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ମିଥୁନ ରାଶି। ଆଜି ଆପଣଙ୍କର ଦୂରଯାତ୍ରା ରହିପାରେ, କିନ୍ତୁ ସତର୍କ ରୁହନ୍ତୁ। ଆର୍ଥିକ ଲାଭର ସମ୍ଭାବନା ଅଛି। ସମ୍ପର୍କରେ ଭଲ ସମୟ ଆସିପାରେ। ଆପଣଙ୍କର ଶୁଭ ରଙ୍ଗ ହଳଦିଆ। ପ୍ରତିକାର: ବିଷ୍ଣୁ ମନ୍ଦିରରେ ଦର୍ଶନ କରନ୍ତୁ, ଦେଖିବେ ଆପଣଙ୍କ ଦିନଟି ଭଲରେ କଟିବ। ପରବର୍ତ୍ତୀ ରାଶି ହେଉଛି କର୍କଟ ରାଶି। ତେବେ ଚାଲନ୍ତୁ କର୍କଟ ରାଶିର ରାଶିଫଳ ବିଷୟରେ ଜାଣିବା। କର୍କଟ ରାଶି, ଆଜି ଆପଣଙ୍କ ପରିବାର ଓ ମିତ୍ରମାନଙ୍କ ସହ ସୁମିଳିତ ସମୟ ବିତିବ। କାର୍ଯ୍ୟରେ ସ୍ଥିରତା ରହିବ। ସ୍ୱାସ୍ଥ୍ୟ ଦିଗରେ ଅଳ୍ପ ସତର୍କତାର ଆବଶ୍ୟକତା ରହିଛି। ଆପଣଙ୍କର ଶୁଭ ରଙ୍ଗ ଧଳା। ପ୍ରତିକାର: ଦୁଗ୍ଧ ଓ ଭାତ ଦାନ କରନ୍ତୁ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ସିଂହ ରାଶି। ଆଜି ସିଂହ ରାଶିରେ ଆପଣ ନେତୃତ୍ୱରେ ଗୁଣ ଦେଖାଯିବ। କାର୍ଯ୍ୟସ୍ଥଳରେ ପ୍ରଶଂସା ମିଳିପାରେ। ଆପଣଙ୍କର ଶୁଭ ରଙ୍ଗ ସୁନା ବା ଗୋଲ୍ଡ। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ମିଳିବ। ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ରାଶି ବିଷୟରେ। ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। ଆଜି ଆପଣ ନିଜ କାମରେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଅସାବଧାନତା କ୍ଷତି କରିପାରେ। ପ୍ରିୟଜନଙ୍କ ସହ ମନମାଲିନ୍ୟ ଦୂର କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ନୀଳ। ପ୍ରତିକାର: ଗାଈକୁ ଖାଦ୍ୟ ଦାନ କରନ୍ତୁ, ଶୁଭ ଫଳ ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ତୁଳା ରାଶି। ଆଜି ତୁଳା ରାଶିରେ ସାମାଜିକ କାମରେ ଯୋଗଦାନ ହେବ। ନୂତନ ସମ୍ପର୍କ ଆପଣଙ୍କ ପାଇଁ ଉପକାରୀ ହେବ। ମନ ଶାନ୍ତ ରହିବ। ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର: ଶୁକ୍ରବାରରେ ଚାଉଳ ଦାନ କରନ୍ତୁ, ଦେଖିବେ ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ଆଜି ଆପଣଙ୍କର କିଛି ଅପେକ୍ଷାକୃତ ଖର୍ଚ୍ଚ ହେବ। ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ମନ ଅଶାନ୍ତି ରହିପାରେ। ଧ୍ୟାନ କଲେ ଶାନ୍ତି ମିଳିବ। ଆପଣଙ୍କର ଶୁଭ ରଙ୍ଗ ଗାଢ଼ ଲାଲ। ପ୍ରତିକାର: ଜଳରେ ତିଳ ଓ ଲାଲ ଫୁଲ ଭସାନ୍ତୁ, ଦେଖିବେ ଶୁଭ ଖବର ମିଳିବ। ରାଶିଚକ୍ରର ପରବର୍ତ୍ତୀ ରାଶି ହେଉଛି ଧନୁରାଶି। ଆଜି ଧନୁରାଶିରେ ଧନ ଲାଭର ସମ୍ଭାବନା ଅଛି। ନୂତନ ପ୍ରୋଜେକ୍ଟ ଆରମ୍ଭ ବି କରିପାରିବେ। ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣଙ୍କର ଶୁଭ ରଙ୍ଗ କେଶରିଆ। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳ ହେବ। ଏବେ ଆସନ୍ତୁ ଜାଣିବା ମକର ରାଶି ବିଷୟରେ। ଆଜି ମକର ରାଶିରେ ପୁରୁଣା କାମ ସଫଳ ହେବ। ପାରିବାରିକ ସମସ୍ୟା ମିଟିପାରେ। ଧନ ସଞ୍ଚୟରେ ଧ୍ୟାନ ଦିଅନ୍ତୁ। ଆପଣଙ୍କର ଶୁଭ ରଙ୍ଗ କଳା। ପ୍ରତିକାର, ଶନିବାରରେ ତିଳ ଓ ତେଲ ଦାନ କରନ୍ତୁ, ଶୁଭ ଖବର ମିଳିବ। ପରବର୍ତ୍ତୀ ରାଶି ହେଉଛି କୁମ୍ଭ ରାଶି। ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଆସିପାରେ। କାମରେ ଅଗ୍ରଗତି ହେବ। ପ୍ରିୟଜନଙ୍କ ସହ ସମୟ ବିତାନ୍ତୁ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର, ଗରିବଙ୍କୁ ଜଳ ବା ଫଳ ଦାନ କରନ୍ତୁ। ରାଶିଚକ୍ରର ଶେଷ ରାଶି ହେଲା ମୀନ ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ମୀନ ରାଶିର ରାଶିଫଳ ବିଷୟରେ ଜାଣିବା। ମୀନ ରାଶିରେ ଆଜି ଭାବନାରେ ସଂଯମ ରଖନ୍ତୁ। କାମରେ ଧୈର୍ଯ୍ୟ ଦରକାର। ନୂତନ ସୁଯୋଗ ଆସିପାରେ, ଯାହା ଆଗକୁ ଲାଭଦାୟକ ହେବ। ଆପଣଙ୍କର ଶୁଭ ରଙ୍ଗ ସବୁଜ। ପ୍ରତିକାର, ଶିବଙ୍କୁ ଜଳ ଓ ବେଲପତ୍ର ଅର୍ପଣ କରନ୍ତୁ। ଦେଖିବେ, ଆଜି ଆପଣଙ୍କର ଦିନଟି ମଙ୍ଗଳ ହେବ। ଏହା ଥିଲା ଆଜିର 12 ଗୋଟି ରାଶିର ରାଶିଫଳ। ଯଦି ଆପଣମାନଙ୍କୁ ଆମର ଏ ରାଶିଫଳ ଚ୍ୟାନେଲଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।